ଦୁର୍ଘଟଣାରେ ମହିଳା ମୃତ, ସ୍ୱାମୀ ଓ ୪ ବର୍ଷର ପୁଅ ଗୁରୁତର। କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ଜହ୍ନାପାଳ ନିକଟରେ ଥିବା ଇନ୍ଦିରା କଲୋନୀରୁ ଝିଲି ମାଝୀ ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ସୁମନ୍ତ ବେହେରାଙ୍କ ସହ ତାଙ୍କ ୪ ବର୍ଷର ପୁଅକୁ ନେଇ ବାଇକ୍ ଯୋଗେ ପଙ୍କପାଳ ସ୍କୁଲକୁ ଯାଉଥିବା ସମୟରେ କଟକରୁ ପାରାଦ୍ୱୀପ ଆସୁଥିବା ଏକ କାର ତାଙ୍କ ବାଇକ୍ ପଛରେ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ ଆହତ ହୋଇଥିଲେ। ତେବେ ଗାଡ଼ି ଯୋଗେ ସ୍ଥାନୀୟ ଲୋକମାନେ ଆହତ ଦ୍ୱୟଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୃତ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। କୁଜଙ୍ଗ ପୋଲିସ ପକ୍ଷରୁ ଗାଡ଼ି ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଦ୍ୱାରା କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ଚାପା ଉତ୍ତେଜନା। ପ୍ରଶାସନ ତରଫରୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଓ ପଞ୍ଚାୟତ କର୍ତ୍ତୃପକ୍ଷ ତରଫରୁ 3000 ସହାୟତା ପ୍ରଦାନ କରାଯାଇଥିଲା। ଏହାପରେ ଉତ୍ତେଜନା ହ୍ରାସ ପାଇଥିବାରୁ ସୂଚନା ମିଳିଛି। ଅଧିକ ସରକାରୀ ସାହାଯ୍ୟ ନିମନ୍ତେ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୋ ନାଁ ସୁମନ୍ତ ବେହେରା। ଆମେ ଯାଉଥିଲୁ ସକାଳୁ ପୁଅକୁ ନେଇ ସ୍କୁଲରେ ଛାଡ଼ିବା ପାଇଁ। ଆମେ ଠିଆ ହେଇଛୁ ଡାହାଣ ପଟ ରୋଡ଼ରେ, ଡାହାଣ ପଟକୁ ଆସି ବାଡ଼େଇଲା ସେ ଗାଡ଼ିଟା।
କାରଟା କୋଉଠୁ ଆସୁଥିଲା?
କଟକ ଆଡ଼ୁ ପାରାଦ୍ୱୀପ ଯାଉଥିଲା।
ଆପଣ କୋଉଥିରେ ଯାଉଥିଲେ?
ଆମେ ବାଇକରେ ଯାଉଥିଲୁ, ଗାଡ଼ି ଦେଖି ଠିଆ ହେଇଥିଲୁ, ଆମ ପଛରେ ଆଣି ବାଡ଼େଇଲା।
କ'ଣ ହେଇଛି କ'ଣ?
ଡେଥ୍ ହେଇଯାଇଛି।
ଗୌରାଙ୍ଗ ସ୍ୱାଇଁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।